ନୀଳକଣ୍ଠେଶ୍ୱର ରୋଡ ପାର୍ଶ୍ୱରେ ଥିବା ହରିହର ଭେଟ ମନ୍ଦିର ଆଗରେ ଥିବା ଆୟାପ୍ପା ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଆଜି ମନ୍ଦିର ପୂଜକ ଅଜିତ କୁମାର ସାମନ୍ତରା ମନ୍ଦିର ପୂଜା କରିବା ପାଇଁ ସକାଳ ସମୟରେ ମନ୍ଦିରର ପ୍ରବେଶ ଦ୍ୱାର କବାଟ ଚାବି ଫିଟାଇ ପ୍ରବେଶ କରିବା ପରେ ଦେଖିଲେ ସ୍ୱାମୀ ଆୟାପ୍ପାଙ୍କ ମନ୍ଦିର ଫାଟକରେ ପଡ଼ିଥିବା କବାଟରେ ତାଲା ନାହିଁ, ଲାଇଟ୍ ଲାଗିଛି, ମୂର୍ତ୍ତିରୁ ରୂପା ମୁକୁଟ, ରୂପାର ମାଳ ନାହିଁ। ଏହା ଦେଖି ପୂଜକ କମିଟିକୁ ଜଣାଇଥିଲେ। କମିଟି ଆସିବା ପରେ ମନ୍ଦିର ଭିତରେ ଥିବା ରୂପା ଅଳଙ୍କାର ନଥିବା ଦେଖାଯାଇଥିଲା। ଏହା ସହିତ ମନ୍ଦିର ଭିତରେ ଥିବା ଦୁଇଟି ମୁକୁଟ, ଅନ୍ୟାନ୍ୟ ରୂପା ସାମଗ୍ରୀ ସମେତ ପ୍ରାୟ 2 କେଜି ରୂପା ଚୋରି ହୋଇଥିବା ମନ୍ଦିର କମିଟି ସଦସ୍ୟ ଗଣମାଧ୍ୟମ ସମ୍ମୁଖରେ ସୂଚନା ଦେଇଛନ୍ତି। ଏନେଇ କମିଟି ପକ୍ଷରୁ ଗୋସାଇ ନୂଆଗାଁ ଥାନାରେ ସୂଚନା ଦେବା ପରେ ଗୋସାଇ ନୂଆଗାଁ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଚଳାଇଛନ୍ତି।
ଆଜ୍ଞା, ମୁଁ ଆୟାପ୍ପା ମନ୍ଦିରର ସେବକ। ପ୍ରତ୍ୟେକ ଦିନ ମୁଁ 5:30ରେ ମନ୍ଦିର ଖୋଲେ। ଆଜି ଆସି ଟିକେ ଶୀଘ୍ର ଆସିଥିଲି। ଆସି ଦେଖିଲି ମେନ୍ ଗେଟ୍ ତାଲା ପଡ଼ିଛି, ଖୋଲିକି ପଶିଲି ଯେ ଉପର ପଟେ ଆମର ଛାତର ଗୋଟେ କବାଟ ଖୋଲା ଥିଲା ଆଉ ଦୁର୍ବୃତ୍ତମାନେ ପଶିକି ମନ୍ଦିର ତାଲା ସବୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗିକି ରୂପା ଜିନିଷ, ଭଗବାନଙ୍କ ଗହଣା ଗଣ୍ଠି ସବୁ ନେଇକି ଯାଇଛନ୍ତି। ତ ମୁଁ ଏ ବାବଦରେ କମିଟି ଖବର କଲି, ସେମାନେ ଆସିଲେ, ପୋଲିସରେ ଖବର ଦିଆହେଇଛି। ଆଉ କମିଟି କହିବା ଅନୁସାରେ 2 କିଲୋ ଉପରେ ହେବ।
ଆଜ୍ଞା, ମୁଁ ହେଉଛି ଦ୍ୱାରିକାନାଥ, ଏ କମିଟିର ଗୋଟେ ସଭ୍ୟ ମେମ୍ବର ଆଜ୍ଞା। ଆମେ ଲାଷ୍ଟ 10 ଇୟର୍ସ ହେଲା ମନ୍ଦିର ପ୍ରତିଷ୍ଠା ହେଇକିରି। ଆଉ ଏ ପୂଜାରୀ ଆଙ୍କେ ସକାଳେ 5:30ରେ ଆସିଲେ। ମେନ୍ ଗେଟ୍ଟା ପୁରା ବନ୍ଦ ହେଇଥିଲା। ତାଙ୍କ ହାତରେ ଭିତରକୁ ଆସିଲା ଗୋଟେ ଦୁଇଟା କବାଟ ଖୋଲା ହେଇଛି, ଭିତରେ ଲାଇଟ୍ ଲଗା ହେଇଛି। ଦେଖିଲା ବେଳକୁ ସେ ଭିତରେ ଆଡ଼େ ଗୋଟେ ସାନ କବାଟ ଅଛି, ସାନ ଚାବି ପଡ଼ିଥିଲା, ସେଇଟା ଭାଙ୍ଗି ଦେଇଛନ୍ତି କି। ଆସିକିରି ମହାପ୍ରଭୁଙ୍କର ରୂପା ସାମାନ, ରୂପାର ସାନ ବଡ଼ ମୁକୁଟ ତିନିଟା, ଆଉ ଗ୍ଲାସ୍ ସାନ ବଡ଼ ଚାରିଟା ଗ୍ଲାସ୍, ପ୍ଲେଟ୍, ଆଶୀର୍ବାଦ ଦେବେ ତାକୁ ଷଟକପଙ୍କ ସେଇଟା ଗୋଟେ, ଆଉ ସାନ ସାନ ଗିନା, ସ୍ପୁନ୍, ଆଉ ମହାପ୍ରଭୁଙ୍କର ଫୁଲ ଫୁଲ ଦେଇକିରି ଗୋଟେ ବଡ଼ ହାରଟି ଗୋଟେ, ଏସବୁ ଯାକ ହଜିଯାଇଛି। ସାଙ୍ଗେ ସାଙ୍ଗେ ଆମ ପୂଜାରେ ଫୋନ୍ କଲେ ଆମକୁ। କ'ଣ ଆଜ୍ଞା?
ରୂପା କେତେ ପ୍ରାୟ?
ସବୁ 2 କେଜି ଉପରେ ହବ ସବୁ।
ଏ ନେଇକି ଅଭିଯୋଗ କଲେଣି ଥାନାରେ?
ହଁ, ହେଲେ ମୁଁ ସାର୍କୁ ଫୋନ୍ କଲି, ସାର୍ ଗୋସାନୁ ଥାନା ସାର୍କୁ ଫୋନ୍ କଲି, ସାର୍ କାହାକୁ ପଠେଇବି ବୋଲି କହିଲେ। ଆଉ ଆମେ ବସିକିରି ବସୁଛୁ ସାର୍ ଏମିତି, ଆଉ କ'ଣ।
ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।